24 ବର୍ଷ ଗୁଣ ଗାଇବ ନା ଆଉ କିଛି କରିପାରିବ? କଣ କଲ ଦେଖିବା? ଚାଷୀଙ୍କ ସମସ୍ୟାକୁ ସମାଧାନ କଲ ଦେଖିବା। 10 କେଜି 7 କେଜି ଲେଖାଏ କାଟୁଛ, ନାଜ ନାହିଁ? ଏଠିକି ଆସିଛ, ନାଜ ନାହିଁ? ଆହୁରି କାଁ କାଁ ହଉଛ ଆସିକି ଏଠି? ଆହୁରି କମେଣ୍ଟ କରୁଛ ଆସିକି ଏଠି। ତମେ କଣ ବୋଲି ଭାବୁଛ କି? ଆମେ ସ୍ତ୍ରୀ ଲୋକ ସବୁ ପାଟି ବନ୍ଦ କରି ରହିବୁ, ତମେ କହିଦେଇ ପଳେଇବ। ହାରମଦାଦା ଗୁଣ କରୁଛ, ତମେ ଦଳ କଥା ଦେଖାଉଛ ଏଠି। କି ଦଳ କଥା ଦେଖାଉଛ ଭାଇ? ଦଳ ଅଛ ସରକାରରେ, 10 କେଜି ଲେଖା କାଟୁଛ ଚାଷୀଙ୍କର, ତାକୁ ବନ୍ଦ କର। କିଏ କହିଲା? କିଏ କହିଲା ଆସିକି ମୋ ଆଗକୁ? କିଏ 24 ବର୍ଷ କହିଲା? କୋଉ କିଏ ଶଳା କହିଲା? ଡାକ, କିଏ କହିଲା ଡାକବେ।
ସେ କେବେଠାରୁ କଣ ରାଜନୀତିଟା କରୁଛି, ତା ରାଜନୀତିଟା ଏଠି ଆସି କୋଉ କଣ ଜାଣିଛି, 24 ବର୍ଷ ଭିତରେ କଣ ଜାଣିଛି ଆଉ ବର୍ତ୍ତମାନ 2 ବର୍ଷ ଭିତରେ କଣ ଜାଣିଛି, ଏଠି ଟିକେ ପ୍ରଶ୍ନଟା କରୁନି ସେ।
10 କେଜି ଲେଖା ଚାଷୀଙ୍କ ଧାନ କାଟି ଦଉଛ, ଅଖା ଦେଇପାରୁନା ଚାଷୀଙ୍କୁ, ଚଟକ ମାରୁଛ ଏଠି।
ପ୍ରସ୍ତୁତ ଅଛୁ।
କମେଣ୍ଟ ପାସ୍ କରିବାକୁ ଆଇଛ।
24 ବର୍ଷର ଆନ୍ସର।
ତମେ ସରକାରୀ ଦଳ।
ଦିଅନ୍ତୁ ତାକୁ।
ସରକାରୀ ଦଳ ଦେଖାଉଛ।
ସେ ରଙ୍ଗ ବଦଳେଇ ବଦଳେଇ ତାଙ୍କ ଦେହକୁ ଗଲାଣି, 2 ବର୍ଷ ହେଲା ତାଙ୍କ ଜୀବନ ପଳେଇଲାଣି। ସେ ବଡ ବଡ କଥା କହିବେ।
24 ବର୍ଷ ସେଇ 24 ବର୍ଷ ବାଜା ବଜେଇ ତମେ ଯିବ।
କେବଳ ନାଁ ରଙ୍ଗରେ ଆରେ ତାଙ୍କ ସରକାର ଚାଲିଛି, କେବଳ ରଙ୍ଗ ଆଉ ନାଁରେ ବଦଳେଇ ବଦଳେଇ ମିଛ କହି କହି ଚାଲିଛି।
ତମେ କିଛି କରିପାରୁନା।
ସାମ୍ନାକୁ ଆସି ପଚାରୁ, କୋଉ ଆନ୍ସରଟା ତାର ଦରକାର ଆମେ କହିଦେବୁ। ଅଭଦ୍ରଙ୍କ ଭଳିଆ କାହିଁ ହଉଛି?
ସେ ଭାବିଲା ଏ ମାଇକିନା କିଛି କହିବେନି ଆଉ। ସେ ଭାବିଲା ଏ ମାଇକିନା ଲୋକ କହିଦେଇ ପଳେଇବେ, କିଛି କହିବେନି। ସେ କହିଲା ଆମେ ପୁରୁଷ ଲୋକ କହିଦେଇକି ପଳେଇବୁ ଆଉ ଆସୁନ ଆମ ସାମ୍ନାକୁ କହିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।